Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ।
ଆଜି ଆମେ କରିବା ଚିକେନ୍ ଆଳୁ ଝୋଳ। ଚାଲନ୍ତୁ, ଏଥିରେ ଆରମ୍ଭ କରିବା। ପ୍ରଥମେ ଚିକେନ୍ ହାଫ୍ କିଲୋ ନେଇଛି, ଭଲ ଭାବେ ଧୋଇ ଦେଇଛି। ତା ଦେହରେ ସୋରିଷ ତେଲ ଆଉ ହଳଦୀ ହାଫ୍ ଚାମଚ ପକାଇକି ଭଲ ଭାବେ ଗୋଳେଇ ଦେବା। ଏଥର ଆମେ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ ସୋରିଷ ତେଲ 30 ଗ୍ରାମ ପକାଇ ଗରମ କରିବା। ଗରମ ହୋଇଗଲା ପରେ ଆଳୁ 200 ଗ୍ରାମ ନେଇଛି। ଆଳୁ 200 ଗ୍ରାମକୁ ପକାଇକି ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଥର ଆମର ଭଲ ଭାବେ ଭାଜି ହେଇଗଲାଣି, ଏବେ ବାହାର କରିଦେବା। ବାହାର କରିସାରିଲା ପରେ ଆଉ 20 ଗ୍ରାମ ତେଲ ପକାଇବା। ତେଲ ପକାଇକି ତେଲ ଗରମ ହୋଇଗଲା ପରେ 200 ଗ୍ରାମ ପିଆଜ ନେଇଛି। ପିଆଜକୁ ପକାଇକି ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ସହିତ ଲୁଣ ପକାଇଲେ ହେବ କିମ୍ବା ପଛରେ ବି ପକାଇଲେ ହେବ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ନେଇଛି 75 ଗ୍ରାମ। ପକାଇକି ତାକୁ ଅଦା ରସୁଣରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଅଦା ରସୁଣରୁ ଆମର ବର୍ତ୍ତମାନ ତେଲ ବାହାରି ଆସିଲାଣି। ଏବେ ଆମେ ଶୁଖିଲା ଗୁଣ୍ଡ ଲଙ୍କା ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ପକାଇକି ଟିକେ କଷିବା। ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ଏଥିରେ ଆମେ ଛୋଟ ଟମାଟୋ ଗୋଟେ ପକାଇବା। ପକାଇକି ଅଳ୍ପ କିଛି ପାଣି ଦେଇ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ପକାଇକି ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟମାଟୋ ଆମର ପ୍ରାୟ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଚିକେନ୍ ମସଲା ଗୋଟେ ଚାମଚ ପକାଇବା। ପକାଇକି 2ରୁ 3 ମିନିଟ୍ ଟିକେ କଷିବା।
ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚିକେନ୍ ଯେଉଁ ତେଲ ହଳଦୀ ଗୋଳେଇକି ରଖିଥିଲେ, ତାକୁ ପକାଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ଚିକେନକୁ 10-12 ମିନିଟ୍ କଷିଲା ପରେ ଏବେ ଆମେ ଯେଉଁ ଭାଜିଥିବା ଆଳୁକୁ ପକାଇବା। ପକାଇକି ଆଉ 10 ମିନିଟ୍ କଷିବା। ଆଳୁ ପକାଇକି 10 ମିନିଟ୍ କଷି ସାରିଲା ପରେ 1 ଲିଟର ପାଣି ଦେଇ ତାକୁ ଫୁଟିଲା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଚିକେନ୍ ଝୋଳ ଫୁଟି ଆସିଲାଣି। ଧନିଆ ପତ୍ର ପକାଇ ଆଉ 2-3 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ଚିକେନ୍ ଝୋଳ ବର୍ତ୍ତମାନ ହେଇସାରିଲାଣି। ଆମେ ଗରମ ମସଲା ପକାଇ ଓହ୍ଲେଇ ଆଣିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଆଳୁ ଝୋଳ। ଚିକେନ୍ ଆଳୁ ଝୋଳ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।